ଧର୍ମଶାଳା ବ୍ଲକ ଜେନାପୁର ଥାନା ଆଗରେ ଧାରଣାରେ ବିଜେପି କର୍ମୀ। ଗତକାଲି ରାତିରୁ ଜେନାପୁର ଥାନା ସମ୍ମୁଖରେ ଧାରଣା ଜାରି ରହିଛି। ବିଜେପି କର୍ମୀ ସୁନୀଲ ପଣ୍ଡା ଢେଙ୍କାନାଳରୁ ପନ୍ତୁରୀ ରାସ୍ତାରେ ଫେରୁଥିବା ବେଳେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଫାର୍ମ ହାଉସ୍ ନିକଟରେ ସୁନୀଲଙ୍କ ଗାଡ଼ି ଅଟକାଇ ବିଜେଡି କର୍ମୀ ମରଣାତ୍ମକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ବିଜେଡି କର୍ମୀଙ୍କ ଆକ୍ରମଣରେ ସୁନୀଲଙ୍କ ଗାଡ଼ିର କ୍ଷତି ହୋଇଥିଲା ବେଳେ ତାଙ୍କର ମୁଣ୍ଡରେ ଆଘାତ ମଧ୍ୟ ଲାଗିଛି। ତେବେ ଚିକିତ୍ସା ପାଇଁ ତାଙ୍କୁ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ଆକ୍ରମଣ ପ୍ରତିବାଦରେ ଶହ ଶହ ବିଜେପି କର୍ମୀ ଗତକାଲି ରାତିରୁ ଜେନାପୁର ଥାନା ସମ୍ମୁଖରେ ଧାରଣାରେ ବସିଛନ୍ତି। ନ୍ୟାୟ ନ ମିଳିବା ଯାଏଁ ଧାରଣା ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି।
ଯେ 25 ବର୍ଷ ଆମ ଯେଉଁ ଧର୍ମଶାଳାରେ ଯାହା ଘଟିନଥିଲା, ଆଜି ଯାହା ଘଟିବାକୁ ଯାଇଛି, ଯାହାକି ଶାନ୍ତ ଧର୍ମଶାଳା ଆଜି ଅଶାନ୍ତ ହେଇଛି। ଆମର ଯେଉଁ ହିମାଂଶୁ ସାହୁ, ଲିକୁ ଭାଇଙ୍କୁ ଅଯଥାରେ ତାଙ୍କର ପିଲାମାନଙ୍କୁ ଏଠି ସେଠି ବାଟରେ ଛେକିକି ଯେଉଁ ମାଡ଼ ମାରିଛନ୍ତି ଆମର ଏକ୍ସ MLA Pranab Balabantray, ସେଥିପାଇଁ ଆଜି ଆମେ ଏଇଠି ଅନଶନରେ ବସିଛୁ। ସେଟା ନ୍ୟାୟ ମିଳୁ ଆଉ ସେମାନେ ଯେଉଁମାନେ ବାଡ଼େଇଛନ୍ତି ସେମାନେ ସବୁ ଆରେଷ୍ଟ ହୁଅନ୍ତୁ।
ସୋସିଆଲ ମିଡ଼ିଆ ଯେଉଁ ହାଇଲାଇଟ୍ ହେଉଛି, ସେ ଫେସବୁକ୍ରେ ଯେଉଁ ଫଟୋ ଉଠିଛି, ତାକୁ କିଏ କରିଛି? ହିମାଂଶୁ ଶେଖର ସାହୁଙ୍କର ପିଲା କରିଛନ୍ତି ନା ପୂର୍ବତନ ବିଧାୟକଙ୍କର ପିଲା କରିଛନ୍ତି? ଦେଖନ୍ତୁ, ତର୍ଜମା କରାଯାଉ। ଆମେ ଚାହୁଁଛୁ ମାନ୍ୟବର ବିଧାୟକ ହିମାଂଶୁ ଶେଖର ସାହୁଙ୍କୁ ଯେଉଁଭଳି ରାଜ୍ୟରେ କୁହାଯାଉଛି ମାନ୍ୟବର ବିଧାୟକ ଏସବୁ କାଣ୍ଡ କରିଛନ୍ତି ବୋଲି, ଖାଲି ବଦନାମ କରାଯାଉଛି। ଆମେ ଏଠି ବସିଛୁ। ଶାନ୍ତ ଧର୍ମଶାଳାକୁ ଯିଏ ଅଶାନ୍ତ କରୁଛି ତାକୁ ଦଣ୍ଡ ଦିଆଯାଉ।
ଯେହେତୁ ଆମ ପିଲା ରାସ୍ତାରେ ଯାଉଥିବା ପିଲା ମାଡ଼ ଖାଇଛି, ତ ନିଶ୍ଚିତ ଭାବେ ଆମ ଜିଲ୍ଲା ପ୍ରଶାସନ ଉପରେ ବା ସମ୍ପୂର୍ଣ୍ଣ ପୂର୍ଣ୍ଣ ଭରସା ଅଛି। ତ ଜେନାପୁର ଥାନା IIC ମହୋଦୟଙ୍କ ଉପରେ ମଧ୍ୟ ଆମର ପୂର୍ଣ୍ଣ ଭରସା ଅଛି। ନିଶ୍ଚିତ ଭାବେ ନ୍ୟାୟ ପାଇବୁ। ତ ଉପଯୁକ୍ତ ଯିଏ ଦୋଷ କରିଛି ସେ ଦଣ୍ଡ ପାଇବ। ଧର୍ମଶାଳା ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାନ ହେବା ଦ୍ୱାରା ତାଙ୍କ ଯେଉଁ ଆକ୍ରୋଶ ଶିକାର ହୋଇ ଯେଉଁ ହିଂସା ବଢ଼ିଯାଇଛି, ତ ସେ ଗୋଟେ ଧର୍ମଶାଳା, ଶାନ୍ତ ଧର୍ମଶାଳାକୁ ଗୋଟେ ଅଶାନ୍ତ କରିବା ପାଇଁ ବାରମ୍ବାର ଚେଷ୍ଟା କରୁଛନ୍ତି।
ଆମର ଜଣେ ସାନ ଭାଇ ସୁନୀଲ ପଣ୍ଡାକୁ କାଲି ଯେଉଁ ପ୍ରକାର ବର୍ବରତା ଭାବେ ଆକ୍ରମଣ କରାଯାଇଛି, ତାରି ପ୍ରତିବାଦରେ ନ୍ୟାୟ ପାଇଁ ଆମେ ଆଜି ଧାରଣା ଦେଇଛୁ ଜେନାପୁର ଥାନାରେ। ତେଣୁ ଆମେ ଚାହୁଁଛୁ ତାକୁ କେମିତି ନ୍ୟାୟ ମିଳୁ। ପ୍ରଣବ ବଳବନ୍ତରାୟ ଯେଉଁ ଗୁଣ୍ଡାମାନେ ଏପରି ଆକ୍ରମଣ ତାକୁ କରିଛନ୍ତି, ତା ନ୍ୟାୟ ପାଇଁ ଆମେ ବସିଛୁ। କହୁଥିଲେ ଯେ ତାଙ୍କ ଘର ଉପରେ ପଶି ଆକ୍ରମଣ। ଆଜ୍ଞା, ଘର କାହାକୁ କୁହାଯାଏ? ଘର ଯାହାକୁ କୁହାଯାଏ ଯୋଉଠି ବାପା ମା ଥାଆନ୍ତି, ସ୍ତ୍ରୀ ପିଲା ଥାଆନ୍ତି, ସେ ଜାଗା। ମୁଁ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି, ସେ ଜାଗା ଟିକେ ଆସି ଦେଖନ୍ତୁ, ଆକ୍ଚୁଆଲି ସେଟା ଘର ନା ରଙ୍ଗଶାଳା, ସେଠି ହଉଥିଲା କ'ଣ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।